ତେଗଡ଼ାପାଲି।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ତେଗଡ଼ାପାଲି ଗାଁ ସେଣ୍ଟର ପୁରୁଣା ସେଣ୍ଟର ଥିଲା, ତାପରେ ନୂଆ ସେଣ୍ଟର ପାଇଁ ସାଙ୍କସନ୍ ହେଇଥିଲା। ଆଉ କଣ୍ଟ୍ରାକ୍ଟ ଏବେ ମାନେ 10 ବର୍ଷ ପର୍ଯ୍ୟନ୍ତ ଧରିକିନା ଖୋଜୁଛନ୍ତି, ଏବେ ପର୍ଯ୍ୟନ୍ତ ସରିନାହିଁ।
କମ୍ପ୍ଲିଟ୍ ହେଇନାହିଁ।
କମ୍ପ୍ଲିଟ୍ ହେଇନାହିଁ। ଆଉ ଯେଉଁ ପୁରୁଣା ଥିଲା ସେଟା ଭାଙ୍ଗିବାର ଅବସ୍ଥା ହେଇଛି।
ହଁ ହଁ
ଗାଁର ଅଙ୍ଗନବାଡ଼ି ଯେଉଁ ଛାତ୍ରମାନେ ଯିବାଟା ତାଙ୍କୁ ଅସୁବିଧା ହୋଇଯାଉଛି।
ଆଚ୍ଛା, ଏ ବାବଦରେ ତମେ ଗାଁ ସରପଞ୍ଚ କି ତମ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରକୁ ଜଣାଇଥିଲ କି?
ଜଣେଇଥିଲୁ।
ସିଏ କ'ଣ କହିଲେ?
କହିଲେ ବୁଝିବି।
ବୁଝିବି। ଆଚ୍ଛା, ତମେ ଯାଇକି ବ୍ଲକରେ ଜଣାଇଥିଲ କି?
ବ୍ଲକ ତ ଜଣା ହେଇଛି, ଆମେ ଯେଉଁ ଗ୍ରାମ ସଭାରେ ଯେଉଁଟା ପାସ୍ ହେଉଛି, ଗାଁରେ ଯେଉଁଟା ଅସୁବିଧା ହେଉଛି, ଗ୍ରାମ ସଭାରେ ବୁଝିଲେ ତ ସେଟା ବ୍ଲକ ଯିବ, ଆମେ ତ ଯାଇପାରିବୁ ନା। ଯେଉଁଟା ଗ୍ରାମ ସଭାରେ ପାସ୍ ହେଉଛି ସେଟା ହିଁ ବ୍ଲକରେ ଯିବ, ତାପରେ ବ୍ଲକରୁ ଆମ ଗାଁକୁ ଆସିପାରିବ ସେଟା ଯେ କଣ୍ଟ୍ରାକ୍ଟ ସେତେବେଳେ ଜାଣିବ।
ଆଚ୍ଛା, ଆଉ ତା ସହିତ ଆଉ ଅସୁବିଧା ମାନେ ପିଓକୁ କହିଛ କି? ପିଓ କି ବିଡ଼ିଓ କି କାହା ସହିତ ଏମିତି କି ICDS madam କିଛି କହିଛ କି ଏ ବାବଦରେ?
ଜାଣିଥିବେ ଆଜ୍ଞା ସେଟା।
ସବୁ ଜାଣିଛନ୍ତି?
ଜାଣିଛନ୍ତି।
ଜାଣିଛନ୍ତି, ହେଲେ ମଧ୍ୟ ହେଇପାରୁନାହିଁ।
ହେଇପାରୁନାହିଁ।
କେତେ ବର୍ଷ ହେଲା?
ପାଣିସନଠୁ ଆରମ୍ଭ କରିକି 10 ବର୍ଷ।
10 ବର୍ଷ ହେଲାଣି ଗୋଟେ ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇପାରୁନାହିଁ।
ହେଇପାରୁନାହିଁ।
ଆଚ୍ଛା, ଆଉ ତ ତମେ କ'ଣ କହିବାକୁ ଚାହୁଁଛ ବର୍ତ୍ତମାନ?
ଆମର ଯେତେ ଶୀଘ୍ର ଘରଟା କମ୍ପ୍ଲିଟ୍ ହେବ, ତାପରେ ଆମର ପିଲାମାନେ ସେଟା ପାଇଁ ଆମେ ଆପଣ ମାଧ୍ୟମରେ ଯେତେ ଶୀଘ୍ର।
ତ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆପଣଙ୍କ ମାଧ୍ୟମରେ ଏଟା ଯେତେ ଶୀଘ୍ର କରିଦେଲେ।
ସରକାର ଗୁହାରି କରୁଛନ୍ତି?
ସରକାର ଘର।
ସରକାର କହୁଛନ୍ତି ଆମ ସରକାରଙ୍କୁ ଆପଣ ଗୁହାରି କରୁଛନ୍ତି ଯେ ଯେତେ ଶୀଘ୍ର ଅଙ୍ଗନବାଡ଼ିଟା ହେଇଯିବ ସେତେ ସୁବିଧା ହେବ ଆପଣମାନଙ୍କୁ।